ବିଜେପୁରରେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଜୋତାମାଡ଼ ଘଟଣାରେ ବିଜେଡିର ଶାନ୍ତିପୂର୍ଣ୍ଣ ପ୍ରତିବାଦ। ଭୁବନେଶ୍ୱର ଜନତା ମଇଦାନରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ କରୁଛନ୍ତି ବିଜେଡି କର୍ମୀ। ଉପନିର୍ବାଚନ ସମୟରେ ଏଭଳି ଘଟଣା ଗଣତନ୍ତ୍ରରେ ନିନ୍ଦନୀୟ ବୋଲି କହିଛି ବିଜେଡି। ଏଭଳି ଘଟଣାକୁ ତୀବ୍ର ନିନ୍ଦା କରିଛି ଦଳ। ତେବେ ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଆମେ ସେହି ସ୍ଥଳକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ଦାସ। ଶିବାନନ୍ଦ, ବିଜେପୁରରେ ଭୋଟ ଭିକ୍ଷା କିନ୍ତୁ ରାଜରାସ୍ତାରେ ପ୍ରତିବାଦ, କେମିତିଆ ଦେଖୁଛନ୍ତି? କଣ ଦାବି ରହୁଛି ଦଳ ପକ୍ଷରୁ?
ବିଜେପୁର ଉପନିର୍ବାଚନର ପ୍ରଚାରରେ ଯେପରି ମୁଖ୍ୟମନ୍ତ୍ରୀଙ୍କ ସଭା ଉପରେ ଜୋତାମାଡ଼ ହୋଇଥିଲା, ଏହି ଘଟଣାକୁ ନେଇ ଯେ ବିଜେଡି ତାର ପ୍ରତିବାଦ ଜାରି ରଖିଛି। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି। ଏନେଇ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ଆପଣ ଯୋଉ ପ୍ରତିବାଦ କରୁଛନ୍ତି, କଣ ମେସେଜ ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଏହି ପ୍ରତିବାଦ ଏକ ପ୍ରତିବାଦ ଭାରତୀୟ ଜନତା ପାର୍ଟିର ଗୁଣ୍ଡାଗର୍ଦ୍ଦି ବିରୁଦ୍ଧରେ, ଏହି ପ୍ରତିବାଦ ଭାରତୀୟ ଜନତା ପାର୍ଟିର ଦାଦାଗିରି ବିରୁଦ୍ଧରେ। ଗତକାଲି ଆପଣ ଦେଖିଛନ୍ତି କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ଆକ୍ରମଣ ହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଉପରେ। ଗୋଟେ ଇଲେକ୍ସନ ରାଲିରେ ଯାଇଥିଲେ, ଶାନ୍ତିପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ଏହି କାର୍ଯ୍ୟ କଲାବେଳକୁ ଅପରପକ୍ଷରେ ଭାରତୀୟ ଜନତା ପାର୍ଟିର ଯେଉଁ ହିଂସାର ବାତାବରଣ ସୃଷ୍ଟି କରୁଛି ତାକୁ ଆମେ ପ୍ରତିବାଦ କରୁଛୁ। ଭାରତୀୟ ଜନତା ପାର୍ଟି ଉପରେ ଆମେ ଡିମାଣ୍ଡ କରୁଛୁ ଯେ ତାଙ୍କ ଉପରେ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ଲୋକମାନେ ଆକ୍ରମଣ କରାଇଛନ୍ତି ଏବଂ ପୋଲିସ ମଧ୍ୟ ପ୍ରେସମିଟ୍ କରିକି ସ୍ପଷ୍ଟ କରିଛି ଯେ ୟା ପଛରେ ଅଶୋକ ପାଣିଗ୍ରାହୀଙ୍କର ହାତ ରହିଛି, ଭାରତୀୟ ଜନତା ପାର୍ଟିର ହାତ ରହିଛି, ତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଡିମାଣ୍ଡ କରୁଛି ବିଜୁ ଜନତା ଦଳ।
ଯେତେବେଳେ ଆପଣଙ୍କ ଦଳର ହାଇକମାଣ୍ଡଙ୍କ ଉପରେ ଆକ୍ରମଣ ହୋଇଛି, ବାଲେଶ୍ୱରରେ ହୋଇଥିଲା, ଆଉ କାଲି ବରଗଡ଼ରେ ମଧ୍ୟ ହୋଇଛି, ସେପରି ଦେଖିବାକୁ ଗଲେ ଆଜି ପ୍ରତିବାଦାତ୍ମକ ଧାରଣା ଦେଉଛନ୍ତି, ଆଗକୁ ଆପଣଙ୍କର କାର୍ଯ୍ୟକ୍ରମ କଣ ରହିବ?
ଦେଖନ୍ତୁ, ବିଜୁ ଜନତା ଦଳ କେବେ ହିଂସାକୁ ପ୍ରଶ୍ରୟ ଦିଏ ନାହିଁ। ଆମେ ଅହିଂସାରେ ବିଶ୍ୱାସ କରୁ, ଗାନ୍ଧୀଙ୍କର ଆଇଡିଓଲୋଜିରେ ବିଶ୍ୱାସ କରୁ। ଭାରତୀୟ ଜନତା ପାର୍ଟି ଆରଏସ୍ଏସ୍ ଏବଂ ନାଥୁରାମ ଗଡସେର ଆଇଡିଓଲୋଜିରେ ବିଶ୍ୱାସ କରେ। ଆମେ ଅହିଂସାର ବାଟରେ ଯାଇକିରି ଆମେ ପ୍ରତିବାଦ କରିବୁ ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ଆଇନ ତା ବାଟରେ ଯାଉ ବୋଲି ଆମର ବିଶ୍ୱାସ। ସେଇ ଅନୁସାରେ ଆମେ ଡିମାଣ୍ଡ କରୁଛୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯେଉଁମାନେ ଏଥିରେ ବିହାଇଛନ୍ତି ଏବଂ ଏ ଆଟାକ୍ ପଛରେ ଅଛନ୍ତି।
କିନ୍ତୁ ବିଜେପି ମଧ୍ୟ ଏ ଘଟଣାରେ ଦୁଃଖ ପ୍ରକାଶ କରିଛି ଏବଂ ସେମାନେ କହୁଛନ୍ତି ଯିଏ କାଣ୍ଡ ଭିଆଇଛି ତାକୁ ଆରେଷ୍ଟ କରିବା ଦରକାର। ଆକୁ କେମିତି ଦେଖୁଛନ୍ତି?
ଆଜ୍ଞା, ଭାରତୀୟ ଜନତା ପାର୍ଟିର ମୁଖା ସମସ୍ତଙ୍କ ସାମ୍ନାରେ ଖୋଲି ଯାଇଛି। ଏ କେବଳ ଗୋଟାଏ ବିଷୟ ନୁହଁ, ଗତକାଲି ଯାହା ହେଲା ତା ଆଗରୁ ବାଲେଶ୍ୱରରେ ଆପଣ ଦେଖିଥିଲେ ତଳସରରେ କି ପ୍ରକାର ଭାବରେ ଶ୍ରୀମତୀ ରାଜଶ୍ରୀ କାମିଳାଙ୍କୁ ୟୁଜ୍ କରିଥିଲା ଭାରତୀୟ ଜନତା ପାର୍ଟି ଏବଂ ଅଣ୍ଡା ମାଡ଼ କରାଇଥିଲା ଏବଂ ଏଇ ଭିତରେ ଜଣେ ପ୍ରଶାସକ ଘର ଭିତରେ ମଧ୍ୟ ପଶିଥିଲା ଭାରତୀୟ ଜନତା ପାର୍ଟି। ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହେଉଛି, ଗୋଟିଏ ମାସ ଭିତରେ ଏ ପ୍ରକାର ସବୁ ହିଂସାର ବାତାବରଣ ସୃଷ୍ଟି ଯୋଉ କରୁଛି ଭାରତୀୟ ଜନତା ପାର୍ଟି, ସେମାନେ ରାଜନୈତିକ ଲଢ଼େଇ ଆଉ ଲଢ଼ିବା ପାଇଁ ଚାହୁଁନାହାନ୍ତି, ସେମାନେ ହିଂସାର ବାଟ ଆପଣେଇବା ପାଇଁ ଚାହୁଁଛନ୍ତି। ତାର ତୀବ୍ର ବିରୋଧ କରୁଛି ବିଜୁ ଜନତା ଦଳ।
ନିଶ୍ଚିତ ଭାବେ ରାଜନୈତିକ ଲଢ଼େଇ ଲଢୁନାହାନ୍ତି, ହିଂସାର ଲଢ଼େଇ ଲଢୁଛନ୍ତି। ସିଧାସଳଖ ଏନେଇ ମଧ୍ୟ ଆଲୋଚନା କରିବା। ଅଛନ୍ତି ବିଜେଡିର ବହୁ କର୍ମୀ ଅଛନ୍ତି, ଆଲୋଚନା କରିବା। କେମିତି ଦେଖୁଛନ୍ତି ଗତକାଲିର ଘଟଣାକୁ?
ଦେଖନ୍ତୁ, ଓଡ଼ିଶାର ଏକ ଶାନ୍ତିପ୍ରିୟ ରାଜ୍ୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣମାନେ ଭଲ ଭାବରେ ଜାଣିଛନ୍ତି ହିଂସାକୁ ଦୃଢ଼ ଭାବରେ ବିରୋଧ କରନ୍ତି। କାଲି ଯେଭଳି ଭାବରେ ବିଜେପିର ନିର୍ବାଚନ ସଭାରେ ବିଜେପି ଦଳ ତରଫରୁ ପ୍ରାୟୋଜିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ମାଡ଼ କରାଗଲା, ତାକୁ ଆମେ ବିଜୁ ଜନତା ଦଳ ଛାତ୍ର ଏବଂ ଯୁବ ସମସ୍ତେ ବିରୋଧ କରୁଛୁ ଏବଂ ଏପରି ହିଂସାର ସ୍ଥାନ ଗଣତନ୍ତ୍ରରେ ନାହିଁ ଏବଂ ଓଡ଼ିଶାବାସୀ ହିଂସାକୁ ଘୃଣା କରନ୍ତି, ଅହିଂସାରେ ବିଶ୍ୱାସ କରନ୍ତି। ଆମର ଓଡ଼ିଶା ହେଲା ଜଗନ୍ନାଥ ମାଟିର, ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କର ମାଟି। ତେଣୁ ଓଡ଼ିଶାରେ ହିଂସାକୁ ସମସ୍ତେ ଘୃଣା କରନ୍ତି। ଖାଲି ବିଜୁ ଜନତା ଦଳ ନୁହେଁ, ସାରା ଓଡ଼ିଶାବାସୀ ଆକୁ ଘୃଣା କରୁଛନ୍ତି ଏବଂ ଆଗାମୀ ଦିନରେ ବିଜେପିର ଏଇ ଯେଉଁ ହୀନ ଘୃଣ୍ୟ କାମକୁ ଓଡ଼ିଶାବାସୀ ଜବାବ ଦେବେ।
ନିଶ୍ଚିତ ଭାବେ ଜବାବ ଦେବେ। ଯେପରି ଭାବେ ବାଲେଶ୍ୱର ଘଟଣା ଦେଖନ୍ତୁ, ବରଗଡ଼ ଘଟଣା ଦେଖନ୍ତୁ, ଯେପରି ଦିନକୁ ଦିନ ଏପରି ଘଟଣା ଦେଖୁଛନ୍ତି, ଆକୁ କେମିତି ଦେଖୁଛନ୍ତି?
ଆପଣ ଦେଖିବେ, ଆମର କେନ୍ଦ୍ରରେ ଶାସନ ଥିବା ବିଜେପି ସରକାର ଯେଉଁଭଳି ଭାବରେ ଗୁଣ୍ଡାରାଜ କରି ପୂର୍ବରୁ ଆମର ଗୁଜୁରାଟ ଏବଂ ତାପରେ ଉତ୍ତରପ୍ରଦେଶରେ ଯେଉଁ ଗୁଣ୍ଡାରାଜ କରି ଲୋକମାନଙ୍କୁ ପ୍ରଭାବିତ କରି ଗୁଣ୍ଡାରାଜ ଜବରଦସ୍ତ ଭୋଟ ଆଦାୟ କରି ଶାସନ କରି ଚାଲିଛି, ଆମର ଓଡ଼ିଶାରେ ସେଇଭଳି କାର୍ଯ୍ୟ କରି ସେ ଚାହୁଁଛି କେମିତି ଶାସନ ଗାଦିକି ନେବା ପାଇଁ। କିନ୍ତୁ ଓଡ଼ିଶାବାସୀ କେବେ ବି ତାକୁ ସମର୍ଥନ କରିବେ ନାହିଁ ଏବଂ ଦେଖିବେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେଉଁଭଳି ଭାବରେ ଲୋକ ସମର୍ଥନ ପାଇ ଆସୁଥିଲେ, ସେଥିରୁ ସେ ବର୍ତ୍ତମାନ ଆହୁରି ଆସ୍ତେ ଆସ୍ତେ ତାଙ୍କର କମି କମିଯିବ, ତାଙ୍କ ଲୋକ ସମ୍ପର୍କ କମି କମିଯିବ। ନବୀନ ବାବୁ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ନବୀନ ବାବୁ ସେଇଭଳି ପୁନର୍ବାର ପ୍ରତିଥର ଏମିତି ମୁଖ୍ୟମନ୍ତ୍ରୀ ପଦେ ରହି ଆସୁଥିବେ। ଲୋକ ଆମର ବିଜେଡି ଲୋକ କର୍ମୀମାନେ ସେଇଭଳି ତାଙ୍କୁ ଶାସନ ଗାଦି ରଖୁଥିବେ ଏବଂ ଓଡ଼ିଶାର ଜନସାଧାରଣ ସବୁବେଳେ ମଧ୍ୟ ବିଜେପି ସାଙ୍ଗରେ ଅଛନ୍ତି, ବିଜେଡି ସାଥିରେ ଅଛନ୍ତି, ଏବେ ବିଜେଡି ସାଥିରେ ରହିବେ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେପରି ଭାବେ ସେମାନଙ୍କର ପ୍ରତିବାଦ ରହିଛି, ସିଧାସଳଖ ଭାବେ ଗତକାଲିର ଘଟଣାରେ ବିଜେପିକୁ ଆରୋପ କରୁଛନ୍ତି ଏବଂ ଏହି ଘଟଣାରେ ଯେପରି ଘଟଣା ଘଟିଲା ଏହାକୁ ସିଧାସଳଖ ଦାୟୀ କରୁଛନ୍ତି। ଯେପରି ଭାବେ ଆତଙ୍କରାଜ ଚାଲିଛି, ଏହି ଆତଙ୍କରାଜକୁ ଲୋକମାନେ ଗ୍ରହଣ କରିବେ ନା ବୋଲି ସିଧାସଳଖ ମତ ପ୍ରକାଶ କରୁଛନ୍ତି।